ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏ ସନ୍ଥ ମଣ୍ଡଳୀ, ଜଗତରେ ସ୍ୱାମୀ କୁହନ୍ତୁ, ପତି କୁହନ୍ତୁ, ନାଥ କୁହନ୍ତୁ, ସେ ହେଉଛନ୍ତି ଜଣେ।
ଜଣେ।
ଇଏ କଥାକୁ ଆଉ ଟିକେ ସ୍ପଷ୍ଟ କରିଦେବି ଗୋଟିଏ ମିନିଟରେ।
ବାସ୍।
ଦେଖନ୍ତୁ, ସେଦିନ ବାଳି ସରାହତ ଅବସ୍ଥାରେ ପଡ଼ିଥିଲା ବେଳେ ବା ମରିଥିଲା ବେଳେ, ଭଗବାନ ରାମଙ୍କ ଦ୍ୱାରା ଶରବିଦ୍ଧ ହୋଇ ବାଳି ମରିଥିଲା ବେଳେ, ବାଳିର ଶବ ନିକଟରେ ବା ଶରୀର ପାଖରେ ତା ସ୍ତ୍ରୀ ତାରା ବସିକି କାନ୍ଦୁଛି।
ଆହା, ବେଶ। ସ୍ୱାମୀ,
ପାଖରେ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ଠିଆ ହେଇଛନ୍ତି।
ମୋ ସ୍ୱାମୀ ମୋର ହେ, କଣ ତମର ହେଇ ତ ଗଲା କି ଗିରସ୍ତ ମୁହରି।
ଆଚ୍ଛା,
କାନ୍ଦୁଛି, କାନ୍ଦୁଛି।
ତାରା କାନ୍ଦୁଛି। ପ୍ରଭୁ ପଚାରିଲେ, ମା, କଣ ପାଇଁ କାନ୍ଦୁଛ?
ହଁ, ଆଙ୍କରି ପାଇଁ କାନ୍ଦୁଛି।
ଅଙ୍ଗୁଳି ନିର୍ଦ୍ଦେଶ କରିଦେଲା, ବାଳିର ଶରୀରଟା ପଡ଼ିଛି, ଶବଟା ପଡ଼ିଛି। ପଚାରିଦେଲେ, ଯାହା ପାଇଁ କାନ୍ଦୁଛ ତାର କଣ କ୍ଷତି ହେଇଛି କାନ୍ଦୁଛ?
ହଁ, ମାନେ ମୁଣ୍ଡ ନାଇଁ
ଇଏ ତା ମୁଣ୍ଡ ଏପଟ ସେପଟ ହେଇଛି, ଇଏ ତା ହାତ ନଷ୍ଟ ହେଇଛି, କ୍ଷତ ବିକ୍ଷତ ହେଇଛି, ତା ପେଟ ପିଠି ସବୁ ତ ଠିକ ଅଛି, କାନ୍ଦୁଛ କାହିଁକି?
ନା, ହଁ, ମୁଁ କଣ ପାଇଁ କାନ୍ଦୁଛି କହିବି, ମୋ ବାଲାନ୍ସ ଠିକ ରହୁନି। ଏ ପ୍ରଭୁ, ମୁଁ ଏ ଶରୀର ପାଇଁ କାନ୍ଦୁନି,
ଓ ଶରୀର ପାଇଁ କାନ୍ଦୁନ?
ତାଙ୍କ ଆତ୍ମା ପାଇଁ କାନ୍ଦୁଛି,
କଥାକୁ ବଦଳେଇଲେ ତାରା, କହିଲେ ନା, ଏଇ ଶରୀର ପାଇଁ ମୁଁ କାନ୍ଦୁନି, ତାଙ୍କ ଆତ୍ମା ପାଇଁ କାନ୍ଦୁଛି।
କାନ୍ଦୁଛି।
ଯୋଉଟା ଶରୀରଟା ଆଜି ନିଶ୍ଚଳ ଅବସ୍ଥାରେ ପଡ଼ିଛି ଆତ୍ମା ପାଇଁ।
ହଁ, କାନ୍ଦୁଛି।
ଓ ଆତ୍ମା ପାଇଁ କାନ୍ଦୁଛ? ଭଗବାନ ହସିଲେ, କହିଲେ ମା, ଯୋଉ ଆତ୍ମା ପାଇଁ କାନ୍ଦୁଛ ସେ ଆତ୍ମାର କେବେ ବିନାଶ ଅଛି କି?
ହଁ, ଆଉ ମାନେ
ଆତ୍ମା କେବେ ନଷ୍ଟ ହୁଏ କି? ଶ୍ରୀମଦ ଭଗବତ ଗୀତା କଣ କହିଲେ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେୟଂ ତାପ ନ ଶୋଷୟତି ମାରୁତ। ଆଚ୍ଛା, ଆତ୍ମା ଅବିନାଶୀ, ସେ ଅସ୍ତ୍ରରେ ଛିଡ଼େ ନା ବା ଖଡ଼ଗରେ ଛିଡ଼େ ନା, ଜଳରେ ବୁଡ଼େ ନା, ବାୟୁରେ ଉଡ଼େ ନା, ଘରେ ନୁହଁ ବା ହୁଏତ ଅଗ୍ନିରେ ପଡ଼େ ନା, ସେ ଅଚ୍ଛେଦ୍ୟ, ସେ ଅକ୍ଲେଦ୍ୟ, ସେ ଅଶୋଚ୍ୟ।
ନା, ବେଶ।
ହୁଏତ ତମ ସ୍ୱାମୀର ଆତ୍ମା ଏଠି ନଥାଇପାରେ, ଆଉ ତ କୋଉଠି ଥିବ। ଏ ଜୀବ ଯିବାର ନିକଟେ ତମ ସ୍ୱାମୀର ଆତ୍ମା ତ ନଷ୍ଟ ହେଇନି, ସେ ଏଠି ନଥିଲେ ବି ଆଉ କୋଉଠି ଥିବ।
ବେଗେ ଚିନ୍ତୟ ଅନ୍ୟ ଘଟେ। ନା ନା ପ୍ରଭୁ, ମୁଁ ଏଇ ଶରୀର ପାଇଁ କାନ୍ଦୁନି, ତାଙ୍କ ଆତ୍ମା ପାଇଁ କାନ୍ଦୁନି, ମୁଁ ମୋ ସ୍ୱାମୀଙ୍କ ପାଇଁ କାନ୍ଦୁଛି।
କାନ୍ଦୁଛ କାହିଁ? ଶରୀର ପାଇଁ କାନ୍ଦୁନ, ଆତ୍ମା ପାଇଁ କାନ୍ଦୁନ। କଥାଟା ଶେଷରେ ବୁଲେଇ ବୁଲେଇ ବଙ୍କେଇ ଆଣିଲା। ତାରା କହିଲା, ମୁଁ ମୋ ସ୍ୱାମୀଙ୍କ ପାଇଁ କାନ୍ଦୁଛି।
ସେ ହଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କ ନାଁ ଧରେନି, ଧରିବା କଥା ନୁହଁ।
ହଁ, ସ୍ୱାମୀ ନା ଧରନ୍ତିନି ନା, କଣ ଡାକୁଥିଲ?
ନା, ମୁଁ ତାଙ୍କୁ ଚୁଟି ଚୁଟି ବୋଲି ଡାକେ।
ବାଳି ତ ଇଏ ଚୁଟି ରଖିଦେଲ। ଆଚ୍ଛା, ଭଗବାନ ପଚାରିଦେଲେ, ମା, ଇଏ ତମର ସତରେ ସ୍ୱାମୀ?
ହଁ ହଁ, ପ୍ରଥମେ ମୁଁ ପୁରା ତାଙ୍କୁ ଗ୍ୟାରେଜ କଲି।
ଗ୍ୟାରେଜ କଣ?
ସେଟା ମ୍ୟାରେଜ।
କିଛି ଜାଣିନ, ସତରେ ନା ଗ୍ୟାରେଜ କହିଲି।
ହଁ, ସେଇ ମ୍ୟାରେଜ। ହଁ, ସେଇ।
ଏଇଠି ଭଗବାନ ପଚାରିଦେଲେ, କହିଲେ ମା, ଇଏ ସମସ୍ତେ ଆମେ ଜଣକୁ ସ୍ୱାମୀ ରୂପରେ ପାଇଛେ।
ହଁ, କେବୁଠୁ?
କେତେବେଳେ ବୁଝେଇ ଦେଲେ କରମଳା ଚାନ୍ଦ ଠାକୁର ଅଭିରାମ କହିଲେ, ମା, ଆମେ କେତେବେଳେ ଜଣକୁ ସ୍ୱାମୀ ରୂପରେ ପାଇଛେ?
ଯେତେ
ଯେତେବେଳେ ମାତୃ ଗର୍ଭରେ ମତେ ରଖିଲୁ ଆଣି, ରଖିଲୁ ଆଣି, ସେହି ଦିନୁ ତୁମେ ମୋ ସ୍ୱାମୀ ମୁରଲୀ ପାଣି। ଯେତେବେଳେ ମାତୃଗର୍ଭରେ ମତେ ରଖିଲୁ ଆଣି, ସେହି ଦିନୁ ତୁମେ ମୋ ସ୍ୱାମୀ ଆହେ ମୁରଲୀ। ଆମେ ସମସ୍ତେ ପରମାତ୍ମାଙ୍କର ଗୋଟେ ଗୋଟେ ଅଂଶ।
ମୁରଲି ପାଣି
ସେ ଅଂଶୀ, ଆମେ ତାର ଅଂଶ। ସେ ଜୀବାତ୍ମା ହେଲେ ଆମେ, ହୁଏତ ପରମାତ୍ମା ହେଲେ ଆମେ ତାର ଅଂଶ ଜୀବାତ୍ମା।
ସେ ପରମା। ଆହା,
ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି।
ବେଶ।
କାରଣ ସେଇଦିନ ମାତୃଗର୍ଭରେ ଆମେ ପରମ ସହିତ ଏ ଜୀବର ବାହାଘର ସରିଛି।
ଆହା,
କୋଇଲି ମାଳିକାର ଅଭିରାମ କହିଲେ, ଲୋ କୋଇଲି ମାତୃଗର୍ଭେ ହେଲା ବାହାଘର, ଲୋ କୋଇଲି, ଲୋ କୋଇଲି, ହେ ମାତୃଗର୍ଭେ ହେଲା ବାହାଘର, ଏ ବୁଢ଼ୀ ବେଳକୁ ମୋ ସ୍ୱାମୀ, ବୁଢ଼ୀ ବେଳକୁ ମୋ ସ୍ୱାମୀ କରିଦେଲେ। ଏଇ ସମସ୍ତେ ଆମେ ଜଣକୁ ଆଜ୍ଞା, ସେ ଏକମାତ୍ର ଜଣେ ହିଁ ପଦବାଚ୍ୟ ସ୍ୱାମୀ।
ହଁ, ହଁ,
କାହିଁକି ନା ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ସୃଷ୍ଟିକର୍ତ୍ତା, ସେ ଚାହିଁଲେ ତା ଇଚ୍ଛାରେ ସବୁ ସୃଷ୍ଟି କରିପାରେ।
ବେଶ।
ଛାଡ଼ିଦେବା, ତା ଗୀତଟା ପଢିଲା ପରେ ଦିପଦ ପୁରାଣ କଥା କହିବା। ତେଣୁ ଅଭି
ତାହେଲେ ମୁଁ କାହିଁକି କାନ୍ଦୁଛି? ମୁଁ କାହିଁକି କାନ୍ଦେ ତାହେଲେ?
ର କାହିଁକି କାନ୍ଦୁଛୁ?
ହଁ।
ଆରେ ସିଏ କାନ୍ଦିବା କଥା କହିଲା ବେଳେ
ହଁ, ନାଇଁ, ମତେ ଏଣୁ ତେଣୁ କରିକି ଭୁଲାନ୍ତୁନି। ଆମେ କାହିଁକି କାନ୍ଦେ?
ସନ୍ଥ ମଣ୍ଡଳୀ, ବାସ୍ତବିକ ଆମେ କାହିଁକି କାନ୍ଦେ? ଯଦି ସବୁଥିପାଇଁ କାନ୍ଦିବା ଭୁଲ ହେଇଯିବ, ଆମେ କାନ୍ଦୁଥାଏ କାହିଁକି?
ହଁ ହଁ ହଁ, କାହିଁକି କାନ୍ଦିବା, କୋଉଥିପାଇଁ?
ଆମେ ଏଇଥିପାଇଁ କାନ୍ଦେ, ଇଏ ଯେହେତୁ ଗୋଟେ ମିଛ ମାୟା ସଂସାର ଭିତରେ ଆମେ ଗୋଟେ ସ୍ନେହ ମମତା ଡୋରିରେ ବନ୍ଧା,
ହଁ ଆଜ୍ଞା,
ଆଉ କେହି ଜଣେ ଆମ ଆତ୍ମୀୟ ଯଦି ଆମକୁ ଛାଡ଼ିକି ପଳାଏ ଆମେ କାନ୍ଦିବା ଆଜ୍ଞା ସ୍ୱାଭାବିକ।
ବେଶ। ହଁ, ଧୀରେ
ସନ୍ଥ ମଣ୍ଡଳୀ, ତେଣୁ ଅଭି ଯଦି ଆମେ କାନ୍ଦିବାର କାରଣ ଖୋଜିବା, ଆଚ୍ଛା ମନେକର ତୁ ମରିଗଲୁ,
ସାରେ ଖୋଜିବା। କଣ ମୁଁ ପାଲା ଗାଉଛି?
ହେଲା, ଆଚ୍ଛା ମନେକର ତୁ ମରିଗଲୁ, ତୋ ମରିବା ଖବରଟା ଚାରିଆଡ଼େ ପ୍ରସାର ହେଇଗଲା ଯେ ଅଭି ମରିଗଲା।
ହେଲା, ମରିଗଲି ଆଜ୍ଞା, ମରିଗଲା, ବେଶ।
ତୋର ଯୋଉମାନେ ଶୁଭେଚ୍ଛୁ, ତୋର ଯୋଉମାନେ ହିତାକାଂକ୍ଷୀ ବା ତତେ ଭଲ ପାଆନ୍ତି, ସେମାନେ ତୋ ଆକସ୍ମିକ ମୃତ୍ୟୁ ଖବରଟା ଶୁଣିକି ଗଲେ।
ହଁ ଆଜ୍ଞା, ଗଲେ,
ବାଟରେ ପଚାରିଲେ, ଭାଇ, କେହି ଯଦି ଦେଖିଲେ ପଚାରିଲେ, ଭାଇ କୁଆଡ଼େ ଯାଉଛ?
ଅଭି ମରିଗଲା, ଦେଖିବାକୁ ଯାଉଛୁ।
ନା ଅଭି ମରିଗଲା, ଆମେ ଦେଖିବାକୁ ଯାଉଛୁ। ମରିଛି କିଏ?
ଅଭି,
ଇଏ ଦେଖିବାକୁ ଯାଉଛନ୍ତି କାହାକୁ?
ଅଭି କି
ଆଚ୍ଛା, ସେମାନେ ଯେତେବେଳେ ଦେଖିବାକୁ ଗଲେ ଅଭିକି, ସେମାନେ ଯାଇ ଦେଖନ୍ତି ଦାଣ୍ଡ ଦୁଆରେ ହଉ ବା ଦାଣ୍ଡ ଘରେ ହଉ, ତୋ ଉପରେ ଗୋଟେ ଧଳା କପଡ଼ା ଘୋଡ଼େଇ ଦିଆଯାଇଛି।
ଆଜ୍ଞା? ହଁ ହଁ, ଅଭି,
ଭାଇ ଇଏ କିଏ ପଡ଼ିଛି? ଅଭି କିଏ?
ଅଭି ଆପଣଙ୍କ ସାମ୍ନାରେ
ଶୁଣ, ଆଚ୍ଛା ମରିଛି କିଏ?
ଅଭି,
ଇଏ ଯାଉଛନ୍ତି ଦେଖିବାକୁ କାହାକୁ?
ଅଭି କି
କାହା ଉପରେ ଧଳା ଲୁଗା ଘୋଡ଼େଇ ଦିଆଯାଇଛି?
ଅଭି ଉପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ।
ସେ ଅଭି ଜଣକ କିଏ? ନା ତୁ ଅଭି ହେଇପାରିବୁନି।
ଆଉ କାହିଁକି?
ଯଦି ତୁ ଅଭି ବୋଲି ନିଜକୁ କହୁଛୁ, ମୋତେ ଟିକେ ଅଭିକି ଦେଖେଇ ପାରିବୁ?
ହଁ, ଦେଖୁନାହାନ୍ତି,
ଆରେ ଅଭି କାହିଁ?
ତା ମା ମରୁ, ଆଉ ମୁଁ ନିଜ ଅଭି।
ନା। ଆଚ୍ଛା, ତୋ ବେକଠୁ ଯଦି ମୁଣ୍ଡଟା କଟିକି ସେଠି ପଡ଼ିଥିବ, କହିବି ଅଭିର ମୁଣ୍ଡ, ଇଏ ଅଭିର ହାତ, ଇଏ ଅଭିର ପେଟ କି ପିଠି।
ହଁ, ମୁଣ୍ଡ, ହଁ ବେଶ, ମୁଁ ନିଜେ
ଅଭି କିଏ? ସାଇକେଲର ସବୁ ସ୍ପେୟାରକୁ ଆପଣ ଯଦି ଯୋଡ଼ିଦେବେ, କୋଉଟା ହ୍ୟାଣ୍ଡେଲ, କୋଉଟା ଫ୍ରକ୍, କୋଉଟା ମଡ଼ଗାର୍ଡ଼, ଇଏ ସବୁ ସ୍ପେୟାରକୁ ଯୋଡ଼ିଲେ ସେଇଟା ସାଇକେଲ ହବ।
ହବ।
ନ ଯୋଡ଼ିବା ପର୍ଯ୍ୟନ୍ତ ସେ ସାଇକେଲ ହେଇନଥିବ।
ନା ନା,
ତୁ ଅଭି, ସେ ଅଭି ଜଣକ କିଏ?
ମୁଁ ନିଜେ
ନା ତୁ ନିଜ ଅଭି ହେଇପାରିବୁନି। କାହିଁକି ହେଇପାରିବୁନୁ?
କାହିଁକି?
ତୋ ବୟସ ଯେତିକି ଅଭିର ବୟସ ସେତିକି ନୁହଁ।
ଉଠ ଉଠ, ଚାଲ ବସା ଘରକୁ ଚାଲ, ଚାଲ ଯିବା, ଚାଲ, ଝାଞ୍ଜ ଧର ଚାଲ।
କଣ ବୁଝି
କଣ ପାଲା ଆଜି ହଉଛି, ମୋ ମୁଣ୍ଡରେ ଜମା ପଶୁନି ଏ ପାଲା।
ମାନେ?
ମୁଁ ପୁରା ନିଜ ଅଭି, ମତେ ପଚାରୁଛନ୍ତି ତୁ ଅଭି
ଆରେ ତୋ ବୟସ ଯେତିକି ଅଭିର ବୟସ ସେତିକି ନୁହଁ।
ମତେ ଟିକେ ବୁଝେଇଲେ କେମିତି ନୁହଁ?
ବୁଝିବୁ?
ବୁଝିବି।
ତୋ ବାପା ନା କଣ?
ବୃନ୍ଦାବନ ଜେନା
ତୁ ଯୋଉଦିନ ଛୋଟ ପୁଅ ହେଇକି ଜନ୍ମ ହେଲୁ, ତୁ ଯୋଉଦିନ ମାତୃଗର୍ଭରେ ଛୋଟ ଛୁଆ ହେଇକି ଜନ୍ମ ହେଲୁ, ତମ ଗାଁ ଲୋକ କଣ କହିବେ?
ଆଜ୍ଞା। ହଁ ହଁ ହଁ, କଣ କହିଥିଲେ?
ବୃନ୍ଦାବନ ଜେନାଙ୍କର ପୁଅଟିଏ ହେଇଛି।
ପୁଅଟିଏ ହେଇଛି।
କେହି ଆଜ୍ଞା କହିବେ କି ବୃନ୍ଦାବନ ଜେନାଙ୍କର ଅଭିଜନ୍ମ ହେଇଛି?
ନାଇଁ,
ଗାଁ ଲୋକ ସବୁ କହିବେ ବୃନ୍ଦାବନ ଜେନାଙ୍କର ପୁଅଟିଏ ହେଇଛି।
ପୁଅଟିଏ ହେଇଛି।
ଅଭି କେତେବେଳେ ହେଲୁ?
କେତେବେଳେ ହେଲି ସାରେ?
21 ଦିନ ପରେ ତୋତେ ସିନା ଅଭି ବୋଲିକି ଡାକିବେ। ତେଣୁ ତୋ ଠାରୁ ଅଭି 21 ଦିନ ସାନ।
ହୋଇଗଲା ଭଲେ
21 ଦିନ ପରେ ତୋ ନାଁ ଅଭି ଦିଆଗଲା ନା ଆଉ।
ଆଜ୍ଞା।
ତୋର ବୟସ ଯେତିକି ଅଭିର ବୟସ ସେତିକି, ତୋ ଠାରୁ ଅଭି 21 ଦିନ ସାନ ହେଲା।
ନାଇଁ, ସାନ କେମିତି ହେଇଯାଉଛି?
ତେଣୁ ତୋର ବୟସ ଯେତିକି ଅଭିର ବୟସ ସେତିକି ହେଲା।
ନା
ତେଣୁ ଅଭି ଯିଏ ତୁ ସିଏ ନା, ତାହେଲେ ଅଭି କିଏ?
ନାଇଁ, ମୁଁ ନିଜେ
କଣ ସେଇ ନିଜେ ତୁ ବସିଲୁ? ଆରେ ବାସ୍ତବିକ ମରିଛି ଅଭି, ଇଏ ଯାଉଛନ୍ତି ଅଭିକି ଦେଖିବାକୁ, ଅଭି ଉପରେ ଧଳା ଲୁଗା ଘୋଡ଼ା ହେଇଛି, ସେ ଅଭିଟି କିଏ?
ଅଭି। ଦେଖିବେ, ବେଶ। ମୋ ନା
ହଁ, ଗୋଟେ ପ୍ରକାର କହିଲା, ତୋ ନାଁ ହଉଛି ଅଭି।
ଅଭି।
ତୋ ନାଁ ଯଦି ଅଭି ଦିଆଯାଇ ନଥାନ୍ତା ତୋତେ କିଏ ଚିହ୍ନିଥାନ୍ତା?
ନା, କିଏ ଚିହ୍ନିବ?
ତାହେଲେ ତୋତେ ପରିଚୟ ତିଆରି କରିବା ଚିହ୍ନେଇଲା କିଏ?
ହଁ, ନା,
4 ଦିନ 5 ଦିନ ପାଲା ସରିବା ପରେ, ପାଲାବାଲା ପଳେଇଲା ପରେ କିଛି ବାବୁମାନେ କହିବେ ସେ ଜେନାବାବୁ ସାଙ୍ଗରେ ଅଭି ବୋଲି ଗୋଟେ ପାଳିଆ ଆସିଥିଲା।
ହଁ, ବେଶ।
ତାହେଲେ ତୋତେ ଚିହ୍ନେଇଲା କିଏ?
ନା,
ସନ୍ଥମଣ୍ଡଳୀ, ଆମେ ଯେତେବେଳେ ପ୍ରଥମେ ମାତୃଗର୍ଭରୁ ଆସେ, ପ୍ରଥମେ ଖାଲି ବ୍ରହ୍ମଟା, କେବଳ ପିଣ୍ଡଟା।
ଆହା,
ଯେତେବେଳେ ଆମ ସହିତ ନାମଟା ଯୋଡ଼ି ହବ, ଏ ସଂସାରରେ ଆମର ପରିଚୟ ସୃଷ୍ଟି ହବ।
ହବ।
ପ୍ରଥମେ କେବଳ ପିଣ୍ଡ ବା ପ୍ରଥମେ କେବଳ ଶରୀର, ତାପରେ ଯଦି ଆମ ନାମ ନ ଦିଆଯିବ ବା ନାମଟା ଯୋଡ଼ି ନହେଲେ ଏ ସଂସାର ଆମର ପରିଚୟ ସୃଷ୍ଟି ହବନି।
ନା
ତେଣୁ ଯଦି ସେ କାଲି ଯେତେବେଳେ ତୋତେ ଆଉ କେହି କହିବେ ଆଉ ଅଭି ବଞ୍ଚିଛି କହିବେ, ଅଭି ଚାଲିଗଲା।
ନା ନା ନା, ନାଁଟା ପଳେଇଲା, ନାଁଟା ପଳେଇଲା, ଅଭି ପଳେଇଲା।
କିଏ ଚାଲିଗଲା? ସେଇ କଥା, ନାମ ଗଲେ ବ୍ରହ୍ମ ଜୀବ ଖୋଜିଲେ କାହୁ ପାଇବ, ଆଉ ମାଟି ଦେହ ମାଟି ହେବ, ସର୍ବେ ବୋଲିବେ ଅସାର। ତେଣୁ ବ୍ରହ୍ମ ଆସିଛି ପ୍ରଥମେ, ନାମଟା ଯୋଡ଼ି ହେଲେ ବ୍ରହ୍ମର ପରିଚୟ ସୃଷ୍ଟି ହବ। ତେଣୁ ନାମ ଗଲେ ବ୍ରହ୍ମ ଆଉ ନ ଛୁଇଁବେ କେହି, ବ୍ରହ୍ମକୁ ନ ଛାଡ଼ିକି ପଳେଇବ, କ୍ରମେ ସେଇ ବ୍ରହ୍ମକୁ ତମେ ଶବ କହିବା କି ମୁର୍ଦାର କହିବା କି ମଡ଼ା କହିବା। ତେଣୁ ସେଇଥିପାଇଁ ସନ୍ଥ ଭୀମ ଭୋଇ କହିଲେ, ହେ ସଂସାରୀ, ଆପଣ ଟିକେ ଭଲରେ ସେ ଜିନିଷକୁ ଚିହ୍ନନ୍ତୁ। କଣ କହିଲେ?
ଆନନ୍ଦ
କହିଲେ ଆନନ୍ଦେ ନାମ,
ଯା ଯା।
ଆନନ୍ଦେ ନାମ ବ୍ରହ୍ମେ ବିହର, ବ୍ରହ୍ମେ ବିହର, ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର, ବ୍ରହ୍ମେ ବିହର। ଏ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ବୁଡ଼ି ନ ମର, ଏ ବୁଡ଼ି ନ ମର, ଆନନ୍ଦେ ନାମ ଆନନ୍ଦେ। ସେଇ ପବିତ୍ର ନାମ ବ୍ରହ୍ମ ଆଜି ତୃତୀୟ ଯାମିନୀର ଦ୍ୱିତୀୟ ସୋପାନରେ ଉପବେଶନ କରିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀମାନଙ୍କର, ପାଲାପ୍ରେମୀ ସାହିତ୍ୟାନୁରାଗୀ ଦର୍ଶକମାନଙ୍କର ସର୍ବବିଧ କଲ୍ୟାଣ ସାଧନ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବା। ପ୍ରସଙ୍ଗ ପୂର୍ବକୁ ଆସିବା। ମୋ ଦଳେଇ ଭାଇ କଥା ଯୋଉଠି ରଖିଥିଲେ, କିନ୍ତୁ ଗୋଟିଏ କଥା ମୁଁ କହିଛି, ସେଦିନ ପ୍ରଥମେ ସୀତା ଚୋରି ହେଇଗଲା ପରେ ଭଗବାନ ରାମ ହୁଏତ ସେନାବାହିନୀକୁ ଡାକି ପ୍ରସ୍ତୁତ ହେଲେ ଆମେ ଲଙ୍କାକୁ କାହାକୁ ପଠେଇବା, କେମିତି ଯିବା। କିନ୍ତୁ ଯଦି ଆମେ ପୁରାଣକୁ ଟିକେ ଦେଖିବା, ଆଗ ଏଇ କଥାକୁ ଦେଖିବା, ଆଚ୍ଛା ସତରେ ରାବଣ ସୀତାଙ୍କୁ ଚୋରି କରିଛି ତ?
ଦେଖିବା।
ଆଚ୍ଛା ଦେଖନ୍ତୁ ପୁରାଣକୁ। ହଉ,
ଭଜୁଥାରେ ହରି ନାମକୁ ବସି ମନ ଭଜୁଥାରେ।
ଆଜି ମଲେ କାଲି ହୋଇବ ଦି ଦିନ,
ଆଜି ମଲେ କାଲି ହୋଇବ ଦିନ,
ଅଢେଇ ଦିନିଆ ଏ ମିଛ ସଂସାର,
ଅଢ଼େଇ ଦିନିଆ ଏ ମିଛ ସଂସାର।
ଆଜି ମଲେ କାଲି ହୋଇବୁ ବାସି,
ମନ ଭଜୁଥାରେ ହରି ନାମକୁ ବସି, ମନ ଭଜୁଥାରେ
ହଉ ଧୀମନ୍ତ ମଣ୍ଡଳୀ ବାରେ ଡେରିବେ ଶ୍ରବଣ, ଏ କଲ୍ୟାଣ କରନ୍ତୁ ପରା ବ୍ରହ୍ମ ନାରାୟଣ।
ନାମକୁ ବସି, ହରି ନାମକୁ ବସି,
ହଉ ଏଠୁ ଅନ୍ତେ ଚାରି ପଦ କହିବା ପୁରାଣ, ଶୁଣୁଥିଲେ ଯେଉଁ କଥା ଅବଶ୍ୟ ପ୍ରମାଣ।
ହରି ନାମକୁ ବସି, ହରି ନାମକୁ ବସି,
ଇଏ ଗୋଟେ ପଟେ ରାମାୟଣ ଏକ ପାର୍ଶ୍ୱେ ରହି, ମହାଭାରତର କଥା ଶୁଣୁଥିଲେ ରହି।
ହରି ନାମକୁ ବସି, ହରି ନାମକୁ ବସି।
ସନ୍ଥମଣ୍ଡଳୀ, ସେ ପ୍ରସଙ୍ଗ ଉପସଂହାର କରିବା ପୂର୍ବରୁ ମୁଁ ପ୍ରଥମେ ଗୋଟେ କଥା କହିଛି ଯେ ରାବଣ ସୀତାଙ୍କୁ ଚୋରି କରିବା କେତେ ଦୂର ଯଥାର୍ଥ ହେଇପାରେ।
ଦେଖିବା।
ପୁରାଣର ଏଟା ପ୍ରମାଣମୂଳକ କଥା କହିସାରିବା, ତାପରେ ବାସ୍ତବିକ ସେଠି କୌରବମାନେ କେମିତି ଫେରିଛନ୍ତି, ସମୀମୁଖ୍ୟରେ ଥିବା ଅସ୍ତ୍ରକୁ ବାହାର କରିଛି କିଏ, କାରଣ ସେଠି ଗୋଟେ ପୂର୍ବରୁ ସେ ଅସ୍ତ୍ରକୁ ଜଗିବା ପାଇଁ ଗୋଟେ ସର୍ପ ଆଜ୍ଞା ସେ ସମୀବୃକ୍ଷରେ ଅଛି।
ହଁ
ବେଶ।
କଥା ତ ସେତେ ବାଟ ଯାଇନି, ତା ପଛରୁ ଅଛି, ଆମେ କେବଳ ମୀମାଂସା କରିଦେବା। ହେଲେ ଆଗ ଟିକେ ଶୁଣନ୍ତୁ, ବାସ୍ତବିକ ରାବଣ ସୀତାଙ୍କୁ ଚୋରି କରିପାରିବ ନା?
ବେଶ।
କାହିଁକି ଚୋରି କରିପାରିବନି?
କାହିଁକି?
ପୁରାଣର କଥାକୁ ଦେଖ।
ହଁ।
ଯୋଉଦିନ ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଯାଉଛନ୍ତି ମିଥିଳା,
ହଁ
ନଦୀ ପାର ହେଇସାରିବା ପରେ ମିଥିଳା ରାଜଦାଣ୍ଡରେ ଯାଉଛନ୍ତି।
ବେଶ।
ଅଟାଳିକା ଉପରେ ଜଗଜ୍ଜନନୀ ମା ସୀତା ଅଛନ୍ତି, ପ୍ରଭୁଙ୍କର ଅପୂର୍ବ ରୂପ ଶୋଭା ଦେଖୁଛି। ଏତେ ପଛରୁ ଆମେ ନବାନି, କଥା ଆଗକୁ ନେଇଯିବା।
ନା।
ହଁ
ଯେତେବେଳେ ଯଜ୍ଞ ମଣ୍ଡପରେ ଯଜ୍ଞଶାଳାରେ ଭଗବାନ ରାମ ପହଞ୍ଚୁଛନ୍ତି, ପାଖରେ ସାନୁଜ ଲକ୍ଷ୍ମଣ, ଆଗରେ ଗୁରୁ ବିଶ୍ୱାମିତ୍ର।
ବେଶ।
ହଠାତ ସେ ଯଜ୍ଞ ଧନୁ ଯଜ୍ଞ ସ୍ଥାନକୁ ଯିବା ବେଳେ ବା ମଖଶାଳକୁ ଗଲା ବେଳେ ରାମ ଲକ୍ଷ୍ମଣଙ୍କ ଉପରକୁ ନଜର ପଡ଼ିଗଲା ନିମନ୍ତ୍ରିତ ସମସ୍ତ ରାଜନ୍ୟ ମଣ୍ଡଳୀ।
ବେଶ।
ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଏ ଦି ଜଣ ଯୁବକ କିଏ, କେମିତି ଦେଖାଯାଉଛନ୍ତି, କଣ ଭାବିଲେ?
କିଏ?
କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ ରାଗ ଚୋଖିର ପଦଟି, ବୃକୋଦର ବାସବର
କଣ? ବେଶ।
ଜେଜେ।
ଦିଗ ଦନ୍ତି ମନ ହେ ଦିଗ ଦନ୍ତି ମନ ହରି ହରି ମୋଖ ପ୍ରବେଶ। ସନ୍ଥମଣ୍ଡଳୀ ରାମ ଲକ୍ଷ୍ମଣ ଯେତେବେଳେ ଜନକଙ୍କର ଯଜ୍ଞଶାଳା ଭିତରକୁ ପଶିଗଲେ, ଯେତେ ଆଗରୁ ନିମନ୍ତ୍ରିତ ରାଜାମାନେ ବସିଥିଲେ ଚମକି ପଡ଼ିଲେ।
ବେଶ।
କବି ଭଞ୍ଜ କହୁଛନ୍ତି ଏ ରାମ ଲକ୍ଷ୍ମଣ ନୁହଁ ଆଉ ନା ଏ ଦିଟା ହାତୀ।
କହାତି?
ନାଇଁ, କାହା ହାତୀ କିଏ ନା ବୃକୋଦର ବାସବର ଦିଗଦନ୍ତି ମନୋହର।
ହଁ।
ବୃକୋଦର, ବୃକ ଉଦରେ ଯସ୍ୟ ସ ବୃକୋଦର, ବୃକ ଅର୍ଥ ଜଳ।
ଜଳର ଅଧିପତି ଏବଂ ଭୂତ ବରୁଣ।
ବରୁଣ।
ବରୁଣଙ୍କର ଗୋଟେ ହାତୀ, ତା ନାଁ ହଉଛି ଆଜ୍ଞା ଅଞ୍ଜନ, ସେ ଦେଖିବାକୁ କଳା।
କଳା।
ବୃକୋଦର ବାସବର ବାସବ ଅର୍ଥ ଇନ୍ଦ୍ର। ଇନ୍ଦ୍ରଙ୍କର ଗୋଟେ ହାତୀ, ତାହା ନାଁ ହଉଛି ଐରାବତ, ସେ ଦେଖିବାକୁ ଧଳା।
ଧଳା।
କହିଲେ ରାମ ଲକ୍ଷ୍ମଣ ନୁହନ୍ତି ଯେ କଳା ଧଳା ବା ବରୁଣଙ୍କର ହାତୀ ଅଞ୍ଜନ ଆଉ ଇନ୍ଦ୍ରଙ୍କର ହାତୀ ଐରାବତ, ଇଏ ହୁଏତ ଜନକଙ୍କର ଯଜ୍ଞଶାଳା ଭିତରକୁ ପଶି ଆସିଲେ।
ବେଶ।
ଆଚ୍ଛା, ହାତୀ ଯୋଉଠିକି ଯାଆନ୍ତି ସେ ପଦ୍ମବଣକୁ ବିନାଶ କରନ୍ତି।
କରେ।
ଯଦି ରାମ ଲକ୍ଷ୍ମଣ ହେଲେ ଦୁଇଟି ହାତୀ, ତାହେଲେ ସେ କୋଉ ପଦ୍ମବନକୁ ବିନାଶ କରିବେ?
ହଁ। ହଁ।
ଭଞ୍ଜ ତା ପରବର୍ତ୍ତୀ ପଦରେ ଲେଖିଲେ, ବଂଶିକ ରାଜମାନସ ମଧ୍ୟ ରୁଧର୍ଯ୍ୟ ସାରସ ହେ ମଧ୍ୟ ରୁଧର୍ଯ୍ୟ ଅସ୍ତର ସେ ଦରଶନେ ଉତ୍ପାଟି ନେଲେ ବିଚିତ୍ର କର୍ମାଙ୍କ ଆଲୋକେ, ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ କୌଶିକେ ଉଠିଲେ। ଦେଖନ୍ତୁ ସନ୍ଥ ମଣ୍ଡଳୀ, ରାମ ଲକ୍ଷ୍ମଣ ଯଦି ଦୁଇଟି ହାତୀ ହେଲେ ତାହେଲେ ଏଠି ପଦ୍ମବନ କିଏ ନା ବଂଶିକ ରାଜମାନସ ମଧ୍ୟରୁ ଧୈର୍ଯ୍ୟ ସାରସ।
କିଏ? ସାରସ।
ଯେତେ ନିମନ୍ତ୍ରିତ ରାଜାମାନେ ବସିଥିଲେ ସେଠି, ସତେ ଯେମିତି ସେମାନଙ୍କ ଧୈର୍ଯ୍ୟ ରୂପକ ପଦ୍ମକୁ ସେ ଦୁଇ ଭାଇ ଉତ୍ପାଟନ କରିଦେଲେ।
ବେଶ।
ଇଏ ଦୁଇ ଭାଇ ରାମ ଲକ୍ଷ୍ମଣ ଦିଟା ହାତୀ ନିମନ୍ତ୍ରିତ ସମସ୍ତ ରାଜାମାନଙ୍କର ଧୈର୍ଯ୍ୟ ରୂପକ ପଦ୍ମକୁ ଉତ୍ପାଟନ କରିଲେ।
ହାତୀ। କଲେ।
ବିଚିତ୍ର କର୍ମାଙ୍କ ଆଲୋକେ ଯେତେବେଳେ ଭଗବାନ ରାମ ସେ ସ୍ଥଳରେ ପହଞ୍ଚିଗଲେ, ସମସ୍ତେ ବିସ୍ମିତ ହେଇଗଲେ।
ଆଲୋକେ। ବେଶ। ଆହା।
କାରଣ ଭଗବାନ ଯିଏ
ଯିଏ
ଛଅଟା କଥା ଯାହା ପାଖରେ ଥାଇପାରନ୍ତି ସେ ଭଗବାନ।
ଭଗବାନ, ଯିଏ ବେଶୀ ଭଗବାନ।
ଉତ୍ପତ୍ତିତ ପ୍ରଳୟଶ୍ଚ ଭୂତାନାଂ ଗତି ଭଗତି ବେତି ବିଦ୍ୟା ସବିଦ୍ୟାର ସବାନ ଭଗବାନ।
ବେଶ।
ଯିଏ ଛଅଟା କାମ ଯାହା ଦ୍ୱାରା ସମ୍ଭବ ସେ ଭଗବାନ।
ଭଗବାନ।
ରାମଙ୍କର ଯୋଉ ଉପସ୍ଥିତି, ରାମଙ୍କର ଅପୂର୍ବ ତେଜରେ ସମସ୍ତେ ମ୍ଳାନ ହେଇଗଲେ, କାରଣ ସିଏ ହିଁ ସର୍ବଶକ୍ତିମାନ ଈଶ୍ୱର।
ଆହା। ହଁ।
ଆମେ ସଂସାରରେ ଈଶ୍ୱରଙ୍କୁ ହିଁ ସର୍ବଶକ୍ତିମାନ ଭାବିବାକୁ ପଡ଼ିବ ଏବଂ ସ୍ୱୀକାର କରିବାକୁ ହବ। ଆଉ ଯିଏ ନ ଜାଣିଛି ସେ ଭ୍ରମରେ ପଡ଼ିଛି।
ହଁ ହଁ।
ଦେଖନ୍ତୁ, ରାମ ଲକ୍ଷ୍ମଣ ଯେତେବେଳେ ଯଜ୍ଞଶାଳା ଭିତରକୁ ପଳେଇଲେ, ସମସ୍ତ ରାଜାମାନଙ୍କର ଧୈର୍ଯ୍ୟ ରୂପକ ପଦ୍ମକୁ ଉତ୍ପାଟନ ହେଲେ।
କଲେ। ହଁ।
ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ କୌଶିକେ ପୁଛିଲେ।
ଏକେ।
ବିଦେହ ରାଜ ଜନକ କୌଶିକ ଅର୍ଥ ବିଶ୍ୱାମିତ୍ରଙ୍କୁ ପଚାରିଲେ, କହିଲେ ହେ ବିଶ୍ୱାମିତ୍ର, ଏ କେ?
ପଚାରେ।
ଏ ଯୋଉ ଦି ଜଣ ତମ ସାଙ୍ଗରେ ଆସିଛନ୍ତି, ଏ ଦି ଜଣ କିଏ?
ଇଏ।
ଦେଖନ୍ତୁ, ଯେତେବେଳେ ଜନକ ବିଶ୍ୱାମିତ୍ରଙ୍କୁ ପଚାରିଲେ ତମ ସାଙ୍ଗରେ ଆସିଥିବା ଏ ଦୁଇ ଜଣ ଯୁବକ କିଏ, ବିଶ୍ୱାମିତ୍ର କଣ ଉତ୍ତର ଦଉଛନ୍ତି ଶୁଣ।
ଇଏ। ବେଶ।
ରାମ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ବିଶ୍ୱାମିତ୍ର କେମିତି ପରିଚୟ କରେଇଲେ।
ଆହା, କେମିତି?
ପୁଣି ପରବର୍ତ୍ତୀ ଛାନ୍ଦ ଭଞ୍ଜ ସାହିତ୍ୟରୁ ସେଇ ବୈଦେଶିକ ବିଳାସ।
ହଁ। ହଁ।
ବିଶ୍ୱାମିତ୍ର କହୁଛନ୍ତି, ହେ ଜନକ ଶୁଣ ଶୁଣ, ଏ ଦି ଜଣ କିଏ?
କିଏ?
ବଳଗିଲା ମୁନି ତୁରିତ ଦଶରଥ ବେନି ସୁତା ବନେ ତାଡ଼କା ବିନାଶୀ ରଖି ଜାଗ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ। ବିଦଗ୍ଧ ମଣ୍ଡଳୀ, ଇଏ ଉତ୍ତର ଛଳରେ କହୁଛନ୍ତି ବିଶ୍ୱାମିତ୍ର, ହେ ଜନକ ପଚାରୁଛ ପରା ଏ ଦି ଜଣ କିଏ? ବଳଗିଲେ ମୁନି ତୁରିତ ଦଶରଥ ବେନିସୁତ।
ସୁତ।
ଇଏ ଦି ଜଣ ଯାକ ଦଶରଥଙ୍କର ଦୁଇଟା ପୁଅ।
ପୁଅ।
ହେଲେ ଯୋଉ ଆଗରେ ଯୋଉ ପୁଅଟା ନାହିଁ, ବନେ ତାଡ଼କା ବିନାଶୀ ରଖି ମୋ ଜାଗ, ଇଏ ଆସିଲା ବେଳେ ଏମାନେ ତାଡ଼କୀକୁ ମାରିଛନ୍ତି।
ଓ ଜାଗ। ମାରିଲେ।
ଅର୍ଥ ଶିଷ୍ୟଙ୍କର କୃତିତ୍ୱ, ଶିଷ୍ୟଙ୍କର ବୀରତ୍ୱ। ବିଶ୍ୱାମିତ୍ର ଜନକଙ୍କୁ ବୁଲେଇ ବଙ୍କେଇ କହୁଛନ୍ତି, କହିଲେ ହେ ଜନକ, ସେତିକି ନୁହଁ, ନାଉ ନା, ଏଇ ଯୋଉ ପୁଅଟା, ଏ କାଳିଆ ପୁଅଟା ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ ବୋଇଲେ ଦେଖିଲେ ଦେଖନ୍ତୁ, ବୋଇଲେ ଦେଖିଲେ ଦେଖନ୍ତୁ, ଆରେ ବାଳ କୁମାର ସନ୍ଥ ମଣ୍ଡଳୀ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବିଶ୍ୱାମିତ୍ର କହିଲେ, ଏଇ ଯୋଉ ପୁଅଟା ମୋ ସାଙ୍ଗରେ ଆସିନି, ଆସିଲା ବେଳେ ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାର, ଯାହାର ପଦ ଧୂଳି ବାଜି ପାଷାଣୀ ଅହଲ୍ୟା ମୁକ୍ତି ହେଇଗଲେ, ନାରୀ ହେଇଗଲେ, ଋଷି ଗୌତମ ପାଇଗଲେ।
ବେଶ। ନା ନା। ହଁ, ଆହା, କାରଣ ଆଇଲେ
ଆଚ୍ଛା, ଏଥିରୁ ବି ଜନକ ଜାଣିବା କଥା, କିନ୍ତୁ ଜନକଙ୍କର ସଦ୍ବୁଦ୍ଧି ଉଦୟ ହେଲାନି।
ନା ନା,
ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ, ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ।
କାରଣ ଉଦ୍ବେଗ
ସେଇ ଦୁଇ ଭାଇ ରାମ ଲକ୍ଷ୍ମଣ ଦଶରଥଙ୍କର ପୁଅ ଶୁଣିଲେ ତ ଏଇ ମିଥିଳାରେ ଶିବ ଧନୁଭଗ୍ନ ଉତ୍ସବ ହଉଛି, ତେଣୁ ସେଇ ଶିବ ଧନୁଭଗ୍ନ ଉତ୍ସବ ଦେଖିବାକୁ ପଳେଇ ଆସିଛନ୍ତି।
ବେଶ ଆସିଛନ୍ତି।
କିନ୍ତୁ ଆସିଲା ବେଳେ ବାଟରେ ଏଭଳି କଥା କରିକି ଆସିଛନ୍ତି।
ବେଶ
ହେଲେ ଜନକଙ୍କର ଜ୍ଞାନ ହେଲାନି।
ନା,
କହିଲେ ଓ ତାହେଲେ ଏମାନେ ଦେଖିବାକୁ ଆସିଛନ୍ତି, ବୋଇଲେ ଦେଖିଲେ ଦେଖନ୍ତୁ। ଜନକ ଗୋଟେ ତାଚ୍ଛଲ୍ୟ କରି କହିଲେ, ଆଉ ଯଦି ଆସିଛନ୍ତି ଦେଖନ୍ତୁ, ବାଳ କୁମାର କି ହେବ ଏହାଙ୍କ ହେତୁ। ଇଏ ତ ଛୋଟ ଛୁଆ ଦିଟା, ଗୋଟେ କାମ କର, ଆମ ପଛ ସିଟରେ ବସେଇ ଦିଅ।
ଆଗରେ ଜାଗା ନାହିଁ, ପଛକୁ ଛାଡ଼ିଦିଅ।
ଦେଖନ୍ତୁ ଗୋଟେ ତାଚ୍ଛଲ୍ୟ କରି ଜନକ କହିଲେ, ଇଏ ଛୋଟ ଛୁଆ ଦିଟା, ଗୋଟେ କାମ କର, ତମେ ପଛରେ ବସେଇ ଦିଅ।
ବେଶ
ଏଟା ବାଧିଲା ବିଶ୍ୱାମିତ୍ର, କାରଣ ତାଙ୍କର ଶିଷ୍ୟ ନା।
ହଁ
କିରେ ମୁଁ ଏମିତି କଥା କହିଲି, ଇଏ ତାରକୀକୁ ମାରିଲେ, ଗୌତମ ନାରୀକୁ ଉଦ୍ଧାର କଲେ, ତଥାପି ଜନକ ବୁଝିପାରିଲେ।
ନା,
ବିଶ୍ୱାମିତ୍ର ପଚାରିଲେ, ଆଚ୍ଛା ଜନକ, ଏ ଯୋଉ ତାଚ୍ଛଲ୍ୟ କରି କହିଲେ ଏ ଦୁଇ ଜଣଙ୍କୁ ପଛ ସିଟରେ ବସେଇ ଦିଅ
ହଁ ହଁ,
ନା, କାହିଁକି ଏଭଳି କଥା କହିଲ? ଜନକ କହିଲେ, ଆଚ୍ଛା ଇଏ କଣ ପାରିବେ, ଇଏ ତ ଛୋଟ ଛୁଆ ଦିଟା, କେଡ଼େ କେଡ଼େ ଯୋଦ୍ଧା, କେତେ କେତେ ରଥୀ ଆସିଥିଲେ, ଧନୁ ଭାଙ୍ଗିବା ତ ଦୂରର କଥା, ଧନୁକୁ ଉଠେଇ ପାଇଲେ, ତଳୁ ଧନୁକୁ ତଳୁ ବି ଉଠେଇ ପାଇଲେ, ଆଉ ଇଏ ଛୁଆ କଥାଟା ମୁଁ କାହିଁକି ବିଚାରକୁ ନେବି?
ଇଏ କଣ ପାରିବେ? ନା ବେଶ ନା ନା, ହଁ
ଏଇଠି ବିଶ୍ୱାମିତ୍ର ପଚାରିଲେ, କଣ କହିଲ ଜନକ?
ହଁ,
ବଡ ବଡ ଯୋଦ୍ଧା ଏଠିକି ଆସିଥିଲେ, ଧନୁ ଭାଙ୍ଗି ପାରିଲେନି କି ଧନୁ ଉଠେଇ ପାଇଲେ?
ବେଶ ନା।
ଆଚ୍ଛା କିଏ ଆସିଥିଲା?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।